କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚିତ ବିଧାନସଭା ନିର୍ବ।ଚନ ମଣ୍ଡଳୀ ମହାକାଳପଡାରେ ପ୍ରାର୍ଥିମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି। ପ୍ରାର୍ଥିମାନେ ନେତା ଅଭିନେତାଙ୍କୁ ଦଳୀୟ ପ୍ରଚାର ପାଇଁ ସାମିଲ କରୁଛନ୍ତି। ମହାକାଳପଡା ନିର୍ବ।ଚନ ମଣ୍ଡଳୀର ମଙ୍ଗଳା ଛକ ଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚି ନାୟକ, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନି ଜିପ୍ରେ ରୋଡ ଶୋ କରିଛନ୍ତି।
ଚାଲିଛି। ମୁଁ ମଧ୍ୟ ଦେଖୁଛି ଯେ ଯେଉଁଭଳି ଭାବରେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ମା ମାଉସୀମାନେ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ।
ସେହିପରି ଖରନାସୀ ପଂଚାୟତର ଅଭିନେତା ଆକାଶ ଦାସ ଦଳୀୟ କର୍ମୀଙ୍କ ଗହଣରେ ରୋଡ ଶୋ କରିବା ଏବଂ ବୁଲି ବୁଲି ପ୍ରଥପ୍ରାନ୍ତ ସଭା ମାଧ୍ୟମରେ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା।
ଆଜି ମହାକାଳପଡ଼ାରେ ଯେଉଁଭଳି ଭାବରେ କେବଳ ବିଜୁ ଜନତା ଦଳର କର୍ମୀ ନୁହେଁ, ସାଧାରଣ ଜନତାଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି, ସେଥିରୁ ଜଣାପଡୁଛି ଯେ କିଭଳି ଭାବରେ ଲୋକମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ, ଆମର ବିଧାୟକ ଏବଂ ଏମପି ପ୍ରାର୍ଥୀଙ୍କୁ କେତେ ଭଲ ପାଉଛନ୍ତି। ଆଗାମୀ ଦିନରେ ମୋ ନିଶ୍ଚିତ ଭାବରେ ବିଶ୍ୱାସ ଯେ ବିଜୁ ଜନତା ଦଳ ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ ବିପୁଳ ସଂଖ୍ୟାରେ ଜୟଲାଭ କରିବ।